ନମସ୍କାର, ମୁଁ ଆପଣଙ୍କ ପ୍ରିୟ ପଦ୍ମାବତୀ। ଆଜି ମୋ କବିତାର ଶୀର୍ଷକ ହେଉଛି ସାହିତ୍ୟର ଭୂମିକା। ଓଡ଼ିଆ ଭାଷା ଭାରି ବଢ଼ିଆ। ମୋ ସାହିତ୍ୟ, ମୋ ସଂସ୍କୃତି ସମାଜ ପାଇଁ ଦିଏ ଦିଗ୍ଦର୍ଶନ, ଆଉ ମୋ କବିତା ସାହିତ୍ୟର ଆତ୍ମା। ପରିବର୍ତ୍ତନ ସ୍ୱର ଓ ସମାଜର ବାସ୍ତବ ପ୍ରତିବିମ୍ବ ଅଟେ ସାହିତ୍ୟ। ସାହିତ୍ୟକୁ ରୁଦ୍ଧିମନ୍ତ ଓ ପ୍ରାଣବନ୍ତ ପାଇଁ କବିତା ଏକ ବଳିଷ୍ଠ ମାଧ୍ୟମ। ଜୀବନ ଜୀବିକାର ମାନଦଣ୍ଡ ସାଜିଥାଏ ସାହିତ୍ୟର ମାଧୁର୍ଯ୍ୟ। କବିର ଲେଖାକୁ ଜୀବନ୍ତ କରି ଗଢ଼ି ତୋଳିଥାଏ ସାହିତ୍ୟ। ସାହିତ୍ୟ ବିନା ସମାଜ ମୂଲ୍ୟହୀନ। ଜାତୀୟ ଜୀବନ ଓ ଜାତୀୟତାବାଦର ପରିଚୟ ହେଉଛି ସାହିତ୍ୟ। ସେହି ସାହିତ୍ୟ କୃତିକୁ ଭୁଲିବା ଅସମ୍ଭବ। ଅନେକ ଆନ୍ଦୋଳନର ଇତିହାସ ପାଲଟେ ଏହାର ମୂକସାକ୍ଷୀ। କୁହେ ସମାଜର ପ୍ରତିଟି କଥା ଓ ବ୍ୟଥା, ଯାହା ସାହିତ୍ୟର ଭୂମିକାକୁ ସୂଚାଏ। ସବୁ ପରେ ବି ମୋ ଦେଶ ମହାନ, ମୋ ଭାଷା କୁହେ ଅନେକ ଅକୁହା କଥା। ଉଚ୍ଚ ନୀଚ ଭେଦଭାବର ଦୁର୍ବାର ପ୍ରାଚୀର ଭାଙ୍ଗି ନୂତନ ସମାଜର ଦିଶା ଦେଖାଏ ସାହିତ୍ୟ। ଧନ୍ୟବାଦ।